ପ୍ରଭୁ ଏପରି ଏକ ଅନୁଗ୍ରହ।
ନମସ୍କାର, ନମସ୍କାର। ଇସାକ ଭାଇ ଆମ ପାଇଁ ନୂଆ ନୁହନ୍ତି। ସେ ବହୁତ ଥର ଦାମନଯୋଡି ଆସିକିରି ବାଇବଲ ଷ୍ଟଡି ନେଇଛନ୍ତି। ସେ ଆଜି ହଉଛନ୍ତି ପାଷ୍ଟର ସମ୍ବଲପୁରର। ପ୍ରଭୁଙ୍କୁ ଧନ୍ୟବାଦ ଦବା।
ମୁଁ ସମସ୍ତଙ୍କୁ ବହୁତ ଅନେକ ଅନେକ ପ୍ରେମପୂର୍ଣ୍ଣ ନମସ୍କାର ଜଣାଏ। ଏପରି ଏକ ଅତି ମୂଲ୍ୟବାନ ସୁଯୋଗ ପ୍ରଭୁ ଆମମାନଙ୍କୁ ଦେଇଅଛନ୍ତି ତାଙ୍କର ପ୍ରଶଂସା ଗୌରବ କରିବା ନିମନ୍ତେ। ସେଥିପାଇଁ ତାଙ୍କର ଗୌରବ ମହିମା ହେଉ। ଆମମାନେ ଏଇ ପ୍ରାତଃ କାଳରେ ଧ୍ୟାନ ନିମନ୍ତେ ବାହାର କରିବା। କେହି ଜଣେ ଦୟାକରି ପାଠ କରିବେ ଆଦି ପୁସ୍ତକ 4 ପର୍ବ 5 ପଦରୁ 12 ପଦ ପର୍ଯ୍ୟନ୍ତ। 3 ପଦରୁ ପଢିଲେ ଠିକ ହେବ, 3ରୁ 12। Genesis chapter 4 verses 3 to 12.
Praise the Lord. ଉପସ୍ଥିତ ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମରେ ନମସ୍କାର। ଆସନ୍ତୁ ଆମେ ଆଦି 4:3ରୁ 12 ପର୍ଯ୍ୟନ୍ତ।
ହଁ।
ଆଉ ହେବଲ ମଧ୍ୟ ନିଜ ପଲର ପ୍ରଥମଜାତ କେତେକ ପଶୁ ଓ ସେମାନଙ୍କର ମେଦ ଉତ୍ସର୍ଗ କଲେ। ସଦାପ୍ରଭୁ ହେବଲଙ୍କୁ ଓ ତାଙ୍କର ନୈବେଦ୍ୟକୁ ଗ୍ରାହ୍ୟ କଲେ, ମାତ୍ର କୟିନ ଓ ତାଙ୍କର ନୈବେଦ୍ୟକୁ ସେ ଅଗ୍ରାହ୍ୟ କଲେ। ଏହେତୁ କୟିନ ଅତି କ୍ରୋଧ କରି ଊର୍ଦ୍ଧ୍ୱମୁଖ ହେଲେ। ତହିଁରେ ସଦାପ୍ରଭୁ କୟିନକୁ କହିଲେ, ତୁମ୍ଭେ କାହିଁକି କ୍ରୋଧ କରୁଅଛ? ଆଉ କାହିଁକି ଅଧୋମୁଖ ହେଉଅଛ? ସତ୍କର୍ମ କଲେ କି ତୁମ୍ଭେ ଊର୍ଦ୍ଧ୍ୱମୁଖ ହେବ ନାହିଁ? ସତ୍କର୍ମ ନ କଲେ ପାପ ଦ୍ୱାରରେ ଛକିଥାଏ, ତୁମ୍ଭ ପ୍ରତି ତାହାର ବାସନା ରହିବ, ମାତ୍ର ତୁମ୍ଭେ ତାହା ଉପରେ କର୍ତ୍ତୃତ୍ୱ କରିବ। ଅନନ୍ତର କୟିନ ଆପଣା ଭାଇ ହେବଲ ସହିତ କଥାବାର୍ତ୍ତା କଲେ। ତହୁଁ ସେ କ୍ଷେତ୍ରରେ ଥିବାବେଳେ କୟିନ ଆପଣା ଭାଇ ହେବଲଙ୍କୁ ଆକ୍ରମଣ କରି ବଧ କଲେ। ଅନନ୍ତର ସଦାପ୍ରଭୁ କୟିନକୁ ପଚାରିଲେ, ତୁମ୍ଭ ଭାଇ ହେବଲ କେଉଁଠାରେ? ସେ କହିଲେ, ମୁଁ ଜାଣେ ନାହିଁ। ମୁଁ ମୋ ଭାଇର ରକ୍ଷକ? ମୁଁ କଣ ମୋ ଭାଇର ରକ୍ଷକ? ସେ କହିଲେ, ତୁମ୍ଭେ କଣ କରିଅଛ? ତୁମ୍ଭ ଭାଇର ରକ୍ତ ଭୂମିରୁ ଆମ୍ଭ ପ୍ରତି ଡାକ ପକାଇଅଛି। ଏ ନିମନ୍ତେ ଯେଉଁ ଭୂମି ତୁମ ହସ୍ତରୁ ତୁମ୍ଭ ଭାଇର ରକ୍ତ ଗ୍ରହଣାର୍ଥେ ଆପଣା ମୁଖ ମୁକ୍ତ କରିଅଛି, ସେହି ଭୂମିରେ ଏବେ ତୁମ୍ଭେ ଶାପଗ୍ରସ୍ତ ହେଲ। ଭୂମିରେ କୃଷିକର୍ମ କଲେ ହେଁ ତାହା ଆପଣା ଶକ୍ତି ଦେଇ ଆଉ ତୁମ୍ଭର ସେବା କରିବ ନାହିଁ। ତୁମ୍ଭେ ପୃଥିବୀରେ ପଳାତକ ଭ୍ରମଣକାରୀ ହେବ। ପ୍ରଭୁ ଏ ପଠିତ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଆମେନ୍।
ଯୋଉ ଅଂଶ ଆମେ ପାଠ କରିଅଛୁ, ଯେତେ ଜଣ ବାଇବଲ ପାଠନ ପଠନକାରୀ, ଏହା ଅତି ପରିଚିତ ଅଂଶ ଅଟେ। ଆମମାନେ ଈଶ୍ୱରଙ୍କ ଅନୁଗ୍ରହରେ ଏକ ନୂଆ ବର୍ଷ ଦେଖିବାର ସୁଯୋଗ ପାଇପାରିଅଛୁ। ଆଉ ପରମେଶ୍ୱର ଆମମାନଙ୍କ ନିମନ୍ତେ ଏହି ବର୍ଷ ଏକ ଉଦ୍ଦେଶ୍ୟମୂଳକ କରି ଅଛନ୍ତି। ଆମମାନେ ତାହାଙ୍କର ଉଦ୍ଦେଶ୍ୟ ଜାଣି ଆମମାନେ ସେହି ଜୀବନ ବଞ୍ଚିବା ନିମନ୍ତେ ହିଁ ସେ ଆମମାନଙ୍କୁ ଆଉ ଗୋଟେ ସୁଯୋଗ ଦେଇ ଅଛନ୍ତି। ଏ ଅଂଶରୁ ଆମମାନେ ଦେଖିବା 5 ପଦରୁ, ମାତ୍ର କୟିନ ଓ ତାଙ୍କର ନୈବେଦ୍ୟ ସେ ଅଗ୍ରାହ୍ୟ କଲେ। ଏ ହେତୁ କୟିନ ଅତି କ୍ରୋଧ କରି ଅଧୋମୁଖ ହେଲେ। ଗୋଟିଏ ପରିବାରର, ପ୍ରଥମ ପରିବାରର ଏ ଦୁଇ ସନ୍ତାନ କୟିନ ଏବଂ ହେବଲ। ଯେତେବେଳେ ଆମେ ଦେଖୁଛୁ 1 ପଦ, ଆଦମଙ୍କ ଭାର୍ଯ୍ୟା ହବାଙ୍କର ସହବାସ କରନ୍ତେ ସେ ଗର୍ଭବତୀ ହୋଇ କୟିନ ଅର୍ଥାତ୍ ଲାଭ ନାମକ ଗୋଟିଏ ପୁତ୍ର ପ୍ରସବ କରି କହିଲେ, ସଦାପ୍ରଭୁଙ୍କ ସାହାଯ୍ୟରେ ମୋହର ଏକ ନର ଲାଭ ହୋଇଅଛି। ହବା ସଦାପ୍ରଭୁଙ୍କର ଅନୁଗ୍ରହ ଦାନକୁ ସ୍ୱୀକାର କରୁଅଛନ୍ତି, ଈଶ୍ୱରଙ୍କର ସାହାଯ୍ୟକୁ ସେ ସ୍ୱୀକାର କରୁଅଛନ୍ତି ଏବଂ ଈଶ୍ୱରଙ୍କର ଦାନକୁ ସେ ସ୍ୱୀକାର କରି କହୁଅଛନ୍ତି ଯେ ମୁଁ ଏକ ନର ଲାଭ କରିଅଛି ବୋଲି।
ଯଦି ଏଇଥିରୁ ହିଁ ଆମେ ଦେଖିବାକୁ ପାଇପାରୁଛୁ, ପୁଣି 2 ପଦରେ ମଧ୍ୟ ସେ ପ୍ରକାଶ କରୁଅଛନ୍ତି, ଏଥିଉତ୍ତାରେ ସେ ହେବଲ ନାମକ ତାହାର ସହୋଦରକୁ ପ୍ରସବ କଲେ। ଅତଏବ ଆଦମ ଏବଂ ହବା ଯଦିଓ ପାପରେ ପତିତ ହୋଇ ଏଦନ ଉଦ୍ୟାନରୁ ସେମାନେ ବାହାର କରାଯାଇଅଛନ୍ତି, ତଥାପି ସେମାନେ ଈଶ୍ୱରଙ୍କର ଛାୟାରେ, ଅନୁଗ୍ରହରେ, ଭୟରେ ସେମାନେ ଜୀବନ ଯାପନ କରୁଅଛନ୍ତି, ତାହା ପ୍ରକାଶ କରୁଅଛି। ଏବେ ଏହିପରି ପରିବାରର ଏହି ଦୁଇ ସନ୍ତାନଙ୍କୁ ଯେତେବେଳେ ଆମେ ଦେଖୁଅଛୁ, ବଡ ପୁଅ କୃଷି କର୍ମ କରୁଅଛନ୍ତି ଏବଂ ସାନ ପୁଅ ସେ ପଶୁ ପାଳକ ହେଉଅଛନ୍ତି। ହେବଲ ଉତ୍ସର୍ଗ କଲେ, କୟିନ ଉତ୍ସର୍ଗ କଲେ, ହେବଲ ମଧ୍ୟ ଉତ୍ସର୍ଗ କଲେ ଏବଂ ଈଶ୍ୱର କାହାର ବଳିକୁ ଗ୍ରହଣ କଲେ? କାହାର ନୈବେଦ୍ୟକୁ ଗ୍ରହଣ କଲେ?
ହେବଲ।
କାହାର କଲେ ନାହିଁ? କୟିନଙ୍କର କଲେ ନାହିଁ। କାହିଁକି କଲେ ନାହିଁ? କିଏ ଜଣେ ଦି ଜଣ ଉତ୍ତର ଦେବେ?
ସତ୍କର୍ମ କରିନଥିବାରୁ।
ଓକେ, ସତ୍କର୍ମ, thank you. ଆଉ କିଏ କହିବେ? ହଉ, ଆମେ ଗୋଟେ ଅଂଶ ପାଠ କରିବା। ଏବ୍ରୀ ତାର 11 ପର୍ବ 4 ପଦ।
ବିଶ୍ବାସ ଦ୍ବାରା ହେବଲ ଈଶ୍ୱରଙ୍କ ଛାମୁରେ କୟିନ ଅପେକ୍ଷା ଉତ୍କୃଷ୍ଟ ବଳି ଉତ୍ସର୍ଗ କଲେ ଓ ତଦ୍ଦ୍ୱାରା ସେ ଧାର୍ମିକ ବୋଲି ସାକ୍ଷ୍ୟ ପାଇଲେ। ଈଶ୍ୱର ନିଜେ ତାଙ୍କ ଦାନ ସମ୍ବନ୍ଧରେ ସାକ୍ଷ୍ୟ ଦେଲେ, ଆଉ ସେ ମୃତ ହେଲେ ହେଁ ବିଶ୍ୱାସ ଦ୍ୱାରା ଆଜି ପର୍ଯ୍ୟନ୍ତ କଥା କହୁଅଛନ୍ତି।
କାହିଁକି ଈଶ୍ୱର କୟିନଙ୍କର ନୈବେଦ୍ୟକୁ ଗ୍ରହଣ କଲେ ନାହିଁ? ତାଙ୍କର କଣ ନଥିଲା?
ବିଶ୍ୱାସ ନଥିଲା।
ତାଙ୍କର ବିଶ୍ୱାସ ନଥିଲା। ଏବେ ଏହି ଗୋଟିଏ ବିଷୟ ଆମମାନଙ୍କର ଖ୍ରୀଷ୍ଟୀୟ ଜୀବନକୁ ଏବଂ ଅଣଖ୍ରୀଷ୍ଟୀୟ ଜୀବନକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପରିଚାଳିତ କରେ। ତାହା ହେଲା the life of faith or the faith which regulates whole of our thoughts and actions. ଆମମାନଙ୍କର ବିଶ୍ୱାସ ଆମମାନଙ୍କର ଚିନ୍ତା ଏ ଭାବନା ଏବଂ ଆମମାନଙ୍କର ଜୀବନ ଯାପନକୁ ସମ୍ପୂର୍ଣ୍ଣ ରୂପେ ପରିଚାଳିତ କରେ, ସମ୍ପୂର୍ଣ୍ଣ ରୂପେ ପରିଚାଳିତ କରେ। ଯେତେବେଳେ ଆମମାନେ ଦେଖୁଅଛୁ ହେବଲଙ୍କ ବିଷୟରେ, ହେବଲ କଣ ଉତ୍ସର୍ଗ କଲେ? ଶୀଘ୍ର ଶୀଘ୍ର କହିବେ, ଏଟା ସବୁ ଦେଖିକି କପି କରି କହିବେ। କଣ ଉତ୍ସର୍ଗ କଲେ ହେବଲ?
ପଶୁ ଉତ୍ସର୍ଗ କଲେ।
ପଶୁ ଉତ୍ସର୍ଗ କଲେ, ଭେରି ଗୁଡ। କୋଉ ପଶୁ ଉତ୍ସର୍ଗ କଲେ?
ହେଲ୍ଦି।
ସରି?
ହେଲ୍ଦି।
ହେଲ୍ଦି ଉତ୍ସର୍ଗ କଲେ। ଆହୁରି ଲେଖା ହଉଛି ଗୋଟେ ଶବ୍ଦ।
ମେଷ, ମେଷ।
ଭେରି ଗୁଡ, ଭେରି ଗୁଡ। ପ୍ରଥମ ଜାତକୁ ସେ ଉତ୍ସର୍ଗ କଲେ। ପ୍ରଶ୍ନ ହେଲା, ସେ କେବେ ଉତ୍ସର୍ଗ କଲେ? କେବେ ଉତ୍ସର୍ଗ କରିଥିବେ? ଓକେ, ସାଇଲେଣ୍ଟ ଜୋନକୁ ଆମେ ଆସିଗଲୁ। ଠିକ ଅଛି, ମୁଁ I am breaking the silence. ଏବେ ହେବଲ ପ୍ରଥମ ଜାତକୁ ଯଦି ଉତ୍ସର୍ଗ କଲେ, ତାହା ସ୍ପଷ୍ଟ ପ୍ରକାଶ କରୁଅଛି ଯେ ସେ ଜନ୍ମ ହେଲା ଉତ୍ତାରେ ତାଙ୍କୁ ଈଶ୍ୱରଙ୍କ ନିକଟରେ ଉତ୍ସର୍ଗ କରିଥିବେ। ଦ୍ୱିତୀୟ ପଦକ୍ଷେପ, ଦ୍ୱିତୀୟ ଷ୍ଟେଜଟା, ଯଦି ସେ ପ୍ରଥମ ଜାତକୁ ଉତ୍ସର୍ଗ କରୁଛନ୍ତି, ତାହା ହେଲେ ସେ ତାର ପୂର୍ବରୁ ହିଁ ଉତ୍ସର୍ଗ କରିଥିବେ। କେବେ ହେଇଥିବ? ଯେତେବେଳେ ସେ ମେଷ ପ୍ରେଗନେଣ୍ଟ ହେଇଥିବ, ସେ ଛୁଆ କହଳିବ ବୋଲିକି ଯେତେବେଳେ ସେ ଜାଣିଲେ ସେ ପ୍ରେଗନେଣ୍ଟ ଅଛି ବୋଲି, ଗର୍ଭବତୀ ଅଛି ବୋଲି, ସେତେବେଳେ ହିଁ ସେ ଜାଣିଲେ ଏହାକୁ ମୁଁ ଈଶ୍ୱରଙ୍କ ନିକଟରେ ଉତ୍ସର୍ଗ କରିବି ବୋଲି। ଓକେ, ଆହୁରି ଗୋଟେ ଷ୍ଟେଜ, ଯେତେବେଳେ ସେ ପ୍ରଥମ ଜାତକୁ ଉତ୍ସର୍ଗ କରୁଅଛନ୍ତି, ତାହା ପ୍ରକାଶ କରୁଅଛି ଯେ ଜାତ କରିବା ପୂର୍ବରୁ, ପ୍ରେଗନେଣ୍ଟ ହେବା ସମୟ, ପ୍ରେଗନେଣ୍ଟ ହେବା ପୂର୍ବରୁ ତାଙ୍କର ସେହି ବୃତ୍ତିକୁ, ସେ ପ୍ରଫେସନକୁ ସେ ନିଜର କରିବା ସମୟରେ ହିଁ ସେ ଉତ୍ସର୍ଗ କରିଥିବେ। କାହିଁକି ଉତ୍ସର୍ଗ କଲେ? ଏବ୍ରୀ 11:4 ଲେଖାଯାଉଅଛି, ବିଶ୍ୱାସ ଦ୍ଵାରା ସେ ଉତ୍ସର୍ଗ କଲେ। ତେବେ ହେବଲ ପ୍ରଥମେ କାହାକୁ ଉତ୍ସର୍ଗ କରିଥିଲେ? ଆମେ 4 ପଦ ପଢିବା, ଆଦି 4:4। ଶେଷ।
ଆଉ ହେବଲ ମଧ୍ୟ ନିଜ ପଲର ପ୍ରଥମ କେତେକ ପଶୁ ଓ ସେମାନଙ୍କର ମେଦ ଉତ୍ସର୍ଗ କଲେ। ସଦାପ୍ରଭୁ ହେବଲଙ୍କୁ ଓ ତାଙ୍କର ନୈବେଦ୍ୟକୁ ଗ୍ରାହ୍ୟ କଲେ।
ହେବଲ କାହାକୁ ଉତ୍ସର୍ଗ କଲେ?
ସଦାପ୍ରଭୁଙ୍କୁ।
ସେଟା କାହା ନିକଟରେ, କାହାକୁ ଉତ୍ସର୍ଗ କଲେ ହେବଲ?
ପଶୁମାନଙ୍କର ମେଦ।
ଓକେ, ଈଶ୍ୱର କାହାକୁ ଗ୍ରହଣ କରୁଛନ୍ତି?
ହେବଲଙ୍କୁ ଓ ତାଙ୍କ ନୈବେଦ୍ୟକୁ।
ଓକେ, ତାହେଲେ ସେ କାହାକୁ ଉତ୍ସର୍ଗ ପ୍ରଥମେ କଲେ?
ନିଜକୁ, ନିଜକୁ।
Thank you very much, praise God. ସେ ନିଜକୁ ପ୍ରଥମେ ଉତ୍ସର୍ଗ କରିଥିଲେ, ଅତଏବ ତାଙ୍କର ଜୀବନ ଈଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଭରସାର ଜୀବନ ଥିଲା। ଏବେ ସେ ସାନ ଭାଇ ଅଟନ୍ତି, ବଡ ଭାଇ କୟିନ ସେ କୃଷି କର୍ମ କରୁଅଛନ୍ତି। ବଡ ଭାଇ କଣ ଉତ୍ସର୍ଗ କଲେ? କଣ ଉତ୍ସର୍ଗ? ପଢିବା 3 ପଦ।
ସମୟ ଅନୁକ୍ରମେ କୟିନ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭୂଉତ୍ପନ୍ନ ଫଳ ଆଣି ଉତ୍ସର୍ଗ କଲେ।
କଣ ଉତ୍ସର୍ଗ କଲେ?
ଫଳ।
ଭୂମିରୁ ଉତ୍ପନ୍ନ ଫଳ।
ଭୂମିରୁ ଉତ୍ପନ୍ନ ଫଳ କେବେ ଉତ୍ସର୍ଗ କଲେ?
ଫଳ ହବାରୁ।
ଫଳ ହେବାରୁ ସେଠି ଲେଖା ହେଇଛି ଟାଇମ ଲାଇନଟା।
ସମୟାନୁକ୍ରମେ।
ସମୟାନୁକ୍ରମେ, ଇନ୍ କୋର୍ସ ଅଫ ଟାଇମ। ଏହାର ଏବ୍ରୀ ଶବ୍ଦର ଅର୍ଥ ହେଲା ଯେ at the end of the time, at the end of the time, ସମୟର ଶେଷ ଭାଗରେ ସେ ଉତ୍ସର୍ଗ କଲେ। କଣ ରହିଥିବ? କୋଉ ପ୍ରକାର ଫଳ ହେଇଥିବ? ଆଉ ତାଙ୍କର ଜୀବନ କଣ ହେଇଥିବ? ଈଶ୍ୱର କାହିଁକି ତାହେଲେ ଗ୍ରହଣ କରୁନାହାନ୍ତି? କୟିନ ନିଜେ ଈଶ୍ୱରଙ୍କୁ ବିଶ୍ୱାସ କରିନଥିଲେ, ନିଜକୁ ଈଶ୍ୱରଙ୍କ ନିକଟରେ ଉତ୍ସର୍ଗ କରିନଥିଲେ, ସେ ତାପରେ ଯାହା ବି ଦେଲେ ଈଶ୍ୱର ଭିକାରୀ ନୁହନ୍ତି, କାଉଳି ହୁଅନ୍ତି ନାହିଁ ଯେ ସେ ତାହା ଗ୍ରହଣ କରିବେ। ଯୋଉ ବ୍ୟକ୍ତି, ଆମେ ଯେକୌଣସି ବ୍ୟକ୍ତି ଜଗତରେ ଜନ୍ମ ନେଇଛନ୍ତି, ମନୁଷ୍ୟ ଜନ୍ମ, ସେହି ବ୍ୟକ୍ତିଙ୍କୁ ଈଶ୍ୱର ଚାହାନ୍ତି ପ୍ରଥମେ। ସେହି ବ୍ୟକ୍ତିଙ୍କ ଜୀବନ, ଆଉ ଜୀବନ କହିଲେ ଦେବା ନେବା ବିଶ୍ୱାସ ଜୀବନ ନୁହେଁ, ବିଶ୍ୱାସର ଜୀବନକୁ ଈଶ୍ୱର ପ୍ରଥମେ ଖୁସିରେ ଗ୍ରହଣ କରନ୍ତି। ତା ସ୍ପଷ୍ଟ ଭାବରେ ଲେଖାଯାଇଅଛି, ହେବଲଙ୍କୁ ଲେଖା ହେଇଛି ଓ ପରେ ତାପରେ ଓ ତାଙ୍କର ନୈବେଦ୍ୟକୁ, କୟିନଙ୍କୁ ଓ ତାଙ୍କର ନୈବେଦ୍ୟକୁ ଲେଖାଯାଉଅଛି। ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱର ଆମମାନଙ୍କୁ ଆଉ ଗୋଟେ ବର୍ଷ ଦେଖିବାକୁ ଦେଇଅଛନ୍ତି। କୋଉ ପ୍ରକାର ଜୀବନ ବଞ୍ଚିବା ନିମନ୍ତେ? ଏକ ବିଶ୍ୱାସର ଜୀବନ ବଞ୍ଚିବା ନିମନ୍ତେ। ବିଶ୍ୱାସର ଜୀବନ କଣ କଣ କରୁଅଛି ଦେଖନ୍ତୁ। ଆମେ ପ୍ରଥମେ କୟିନଙ୍କ ଜୀବନକୁ, ଆଚ୍ଛା, ହେବଲଙ୍କ ଜୀବନକୁ ଦେଖିବା। ହେବଲ ସେ ଯାହା ଈଶ୍ୱରଙ୍କୁ ବିଶ୍ୱାସ କଲେ, ଈଶ୍ୱରଙ୍କୁ ବିଶ୍ୱାସ କଲେ। ସେ ଦ୍ୱିତୀୟ ସନ୍ତାନ, ମାନେ ସାନ ଭାଇ, ଦ୍ୱିତୀୟ ସନ୍ତାନ ନୁହେଁ, ସେ ସାନ ଭାଇ, ସେ ସାନ ଭାଇ ଅଟନ୍ତି, ସାନ ଭାଇ ଅଟନ୍ତି। ବଡ ଭାଇଙ୍କ ଠାରୁ ସେ ଅନୁକରଣ ସେମିତି କରିନାହାନ୍ତି, କିନ୍ତୁ ତାଙ୍କ ଅନ୍ତରରେ ଥିବା ଈଶ୍ୱରଙ୍କର ସତା, ଅସ୍ତିତ୍ୱକୁ ସେ ସ୍ୱୀକାର କରି, ବିଶ୍ୱାସ କରି, ଗ୍ରହଣ କରି ସେହି ଜୀବନ ସେ ବଞ୍ଚି ଅଛନ୍ତି। ଯୋହନ 1 ପର୍ବ 9 ପଦ ପଢିବା ଟିକେ ଶୀଘ୍ର। ଯୋହନ 1:9।
ଯେଉଁ ସତ୍ୟ ଜ୍ୟୋତି ପ୍ରତ୍ୟେକ ମନୁଷ୍ୟକୁ ଆଲୋକ ପ୍ରଦାନ କରନ୍ତି, ସେ ଜଗତକୁ ଆସୁଥିଲେ।
10।
ସେ ଜଗତରେ ଥିଲେ ଓ ଜଗତ ତାହାଙ୍କ ଦ୍ୱାରା ସୃଷ୍ଟ ହେଲା, ତଥାପି ଜଗତ ତାହାଙ୍କୁ ଚିହ୍ନିଲା ନାହିଁ।
ହେବଲ କିନ୍ତୁ ଚିହ୍ନିଲେ। ଯେଉଁ ସତ୍ୟ ଜ୍ୟୋତି ପ୍ରତ୍ୟେକ ମନୁଷ୍ୟକୁ ଆଲୋକ ପ୍ରଦାନ କରନ୍ତି, ସେହି ଆଲୋକରେ ହେବଲ ଆଲୋକିତ ହୋଇଥିଲେ ଆଉ ସେହି ସତ୍ୟ ଜ୍ୟୋତିଙ୍କୁ ସେ ବିଶ୍ୱାସ କରିଥିଲେ। ଆଉ ସେହି ବିଶ୍ୱାସ ଦୃଢ, ସତ୍ୟ ଏବଂ ସମର୍ପିତ ବିଶ୍ୱାସ ଥିଲା ହେବଲଙ୍କ ଜୀବନରେ। ଆଉ ସେହି ବିଶ୍ୱାସ ତାଙ୍କର ଜୀବନକୁ ପୁରା ରେଗୁଲେଟ କରୁଛି, ପୁରା ରେଗୁଲେଟ କରୁଛି। ବଡ ଭାଇ ଚାଷ କାମ କରୁଛନ୍ତି ଆଉ ଏ ପଶୁପାଳନ କରୁଛନ୍ତି। ପଶୁପାଳନ କରିବା ମଧ୍ୟରେ ଯେ ଅନେକ ବିଷୟ ରହୁଅଛି, ଆମେ ଦାଉଦଙ୍କ ଜୀବନରୁ ତା ସ୍ପଷ୍ଟ ଛବି ପାଇପାରୁଅଛୁ। ଏବେ ଯେତେବେଳେ ହେବଲ ତାଙ୍କର ପ୍ରଫେସନକୁ ଟେକ୍ ଅପ୍ କରୁଛନ୍ତି, ସେହି ପ୍ରଫେସନ ଈଶ୍ୱରଙ୍କ ନିକଟରେ ଉତ୍ସର୍ଗୀକୃତ ପ୍ରଫେସନ ଥିଲା। ଯେହେତୁ ନିଜେ ଈଶ୍ୱରଙ୍କ ନିକଟରେ ସମର୍ପିତ, ଉତ୍ସର୍ଗୀକୃତ ଏବଂ ବିଶ୍ୱାସକୁ ନେଇକି ପରିଚାଳିତ, ତାଙ୍କର ପ୍ରଫେସନକୁ ଠିକ ସେଇ ପ୍ରକାର ସେ ପରିଚାଳିତ କରିଅଛନ୍ତି। On the basis of his faith he did his job. ଏବଂ ପ୍ରତ୍ୟେକ ମେଷର ସେ ଉତ୍ତମ ଯତ୍ନ ନେଇକି ସେ ପଶୁପାଳନ କରିଅଛନ୍ତି ଏବଂ ପ୍ରଥମ ଜାତ ଆସିଲେ ମୁଁ ଦେବି ବୋଲିକି ସେ ପ୍ରଫେସନ ଟେକଅପ୍ କରିବା ପୂର୍ବରୁ ହିଁ ସେ ନିଜେ ସମର୍ପିତ ଥିଲେ। ଯୋଉ ବ୍ୟକ୍ତି ଈଶ୍ୱର ବିଶ୍ୱାସୀ ଅଟନ୍ତି, ତାଙ୍କର ବିଶ୍ୱାସ ତାଙ୍କର ପ୍ରଫେସନକୁ ମଧ୍ୟ ରେଗୁଲେଟ କରେ। ଏବଂ ତାଙ୍କର ପ୍ରଫେସନ ଏହି ପ୍ରକାର ଥିଲା ଯେ his profession was speaking what he believed. ତାଙ୍କର ବୃତ୍ତି, ତାଙ୍କର କାର୍ଯ୍ୟ ନିଜେ କଣ ବିଶ୍ୱାସ କରୁଥିଲେ ତାହାର ପରିପ୍ରକାଶ ଅଟେ। ଆଉ ହେବଲ ଏହି ପ୍ରକାରେ ସମର୍ପିତ ଜଣେ ବିଶ୍ୱାସୀ ଥିଲେ। I repeat, ସେ ଏହି ପ୍ରକାରେ ସମର୍ପିତ ବିଶ୍ୱାସୀ ଥିଲେ, ସମର୍ପିତ ବିଶ୍ୱାସୀ ଥିଲେ। ଈଶ୍ୱର ତାଙ୍କ ଅନ୍ତରରେ କଣ ପ୍ରକାଶ କରୁଥିଲେ? ଯୋହନ 1 ପର୍ବ 9 ପଦ ପଢିଲୁ, ସତ୍ୟ ଜ୍ୟୋତି, ସତ୍ୟ ଜ୍ୟୋତି ସେ ପ୍ରକାଶ କରୁଥିଲେ। ତେବେ ହେବଲ ସତ୍ୟଙ୍କୁ, ମିଷ୍ଟର ସତ୍ୟଙ୍କୁ ସେ ବିଶ୍ୱାସ କରୁଥିଲେ। ସେଥିପାଇଁ ସେ ଯାହା କରୁଥିଲେ ସତ୍ୟତାରେ ସେ କରୁଥିଲେ, କାରଣ ସେ ସତ୍ୟକୁ ବିଶ୍ୱାସ କରୁଥିଲେ, ସତ୍ୟକୁ ବିଶ୍ୱାସ କରୁଥିଲେ। ଏବଂ ସତ୍ୟକୁ ବିଶ୍ୱାସ କରିବା କଣ ପ୍ରକାଶ କରୁଅଛି? ଈଶ୍ୱରଙ୍କ ନିମନ୍ତେ, ଅର୍ଥାତ୍ ସତ୍ୟଙ୍କ ନିମନ୍ତେ ଏକ ପ୍ରଗାଢ଼ ପ୍ରେମ, ଏ ସମର୍ପିତ ବିଶ୍ୱାସ, ସମର୍ପିତ ପ୍ରେମ। It is a completely devoted love to God. ସମ୍ପୂର୍ଣ୍ଣ ସମର୍ପିତ ପ୍ରେମ ତାଙ୍କର ଥିଲା ଈଶ୍ୱରଙ୍କ ନିମନ୍ତେ। ଆଉ ସେହି ବିଶ୍ୱାସର ଜୀବନକୁ ସେ ପୂର୍ଣ୍ଣ ମାତ୍ରାରେ ଏନ୍ଜୟ କରୁଥିଲେ, ଏନ୍ଜୟ କରୁଥିଲେ ସେଇ ବିଶ୍ୱାସକୁ। ସେଥିପାଇଁ ସେଇ ବିଶ୍ୱାସ ତାଙ୍କର ପୁରା ଜୀବନକୁ ରେଗୁଲେଟ କରୁଥିଲା। ଯେତେବେଳେ ତାଙ୍କର ବଡ ଭାଇ ୟାଙ୍କର ଉତ୍ସର୍ଗକୁ ଦେଖି ଈର୍ଷାନ୍ୱିତ ହେଲେ, ହେବଲ ତାଙ୍କୁ ସେହିପରି ଟିଟ୍ ଫର ଟାଟ୍ କୌଣସି ପ୍ରକାରେ ସେହିପରି ସେ ପ୍ରତିକ୍ରିୟା କରିନାହାନ୍ତି। ସେ ନର୍ମାଲ ଜୀବନ ହିଁ ବଞ୍ଚିଛନ୍ତି। କଣ ସେଟା? ସେ ଈଶ୍ୱରଙ୍କୁ ବିଶ୍ୱାସ କଲେ ଏବଂ ପ୍ରେମ କଲେ। ଯେହେତୁ ଈଶ୍ୱରଙ୍କୁ ବିଶ୍ୱାସ କରୁଥିଲେ, ସେ ତାଙ୍କର ଭାଇଙ୍କୁ ମଧ୍ୟ ସେ ଭକ୍ତି ଏବଂ ପ୍ରେମ କରୁଥିଲେ। ଈଶ୍ୱର ତାଙ୍କୁ ଗ୍ରହଣ କରିଥିଲେ ଏବଂ ତାଙ୍କର ନୈବେଦ୍ୟକୁ ସେଥିପାଇଁ ଗ୍ରହଣ କଲେ। ପ୍ରିୟ ଭାଇ ଭଉଣୀ ମାନେ, ଆମମାନଙ୍କର ବିଶ୍ୱାସ କୋଉ ପ୍ରକାର ଅଟେ ତାହା ମାନେ ଜାଣିଛୁ।
ସେହି ବିଶ୍ୱାସ କୋଉ ପ୍ରକାର ହେବା କଥା ତାହା ମଧ୍ୟ ଆମେ ଜାଣୁଛୁ। ଆମେ ଯେତେ ବାଇବଲ ପଢୁଛୁ, ଈଶ୍ୱରଙ୍କର ବାକ୍ୟ ଶୁଣୁଛୁ, ଆଉ ଯୋଉ ରବ ଶୁଣୁଛୁ ଅନ୍ତଃକରଣରେ, ସେହି ରବ ଅନୁସାରେ ବଞ୍ଚିବା ଅତ୍ୟନ୍ତ ଜରୁରୀ ଅଟେ। ଅନେକ ସମୟରେ ଆମମାନେ ପଢୁଥିବା ବାକ୍ୟ, ଶୁଣୁଥିବା ବାକ୍ୟର ଇନଫରମେସନରେ ବଞ୍ଚୁ। ଈଶ୍ୱରଙ୍କର ରବକୁ ଛାଡି ଦେଇକି ଇନଫରମେସନରେ ବଞ୍ଚୁ। ତା ଅର୍ଥ ଜ୍ଞାନ, ବାକ୍ୟ ବିଷୟକ ଜ୍ଞାନରେ ଆମେ ବଞ୍ଚୁ। ତାହା ଆମମାନଙ୍କୁ ଈଶ୍ୱରଙ୍କ ନିକଟରେ ଗ୍ରାହ୍ୟ କରିବ ନାହିଁ। କୟିନଙ୍କୁ ଈଶ୍ୱର କୋଉ ପ୍ରକାର ଡିଲ୍ କରୁଛନ୍ତି ଦେଖନ୍ତୁ। ଯେତେବେଳେ କୟିନ ନିଜେ ଅଗ୍ରାହ୍ୟ ହେଲେ, ନିଜର ନୈବେଦ୍ୟ ଅଗ୍ରାହ୍ୟ ହେଲା, କୟିନ କ୍ରୋଧାନ୍ୱିତ ହଉଛନ୍ତି। କାହାକୁ ରାଗୁଛନ୍ତି କହିବେ?
ଭାଇକୁ।
ଓକେ, ଆଉ କିଏ କହିବେ କାହାକୁ ରାଗୁଛନ୍ତି?
ସଦାପ୍ରଭୁଙ୍କୁ।
ଆମେ କାହାକୁ? ସଦାପ୍ରଭୁଙ୍କୁ ସେ ରାଗୁଛନ୍ତି, କାରଣ ସଦାପ୍ରଭୁଙ୍କ ଦ୍ଵାରା ସେ ଅଗ୍ରାହ୍ୟ ହୋଇଅଛନ୍ତି, ତାଙ୍କର ନୈବେଦ୍ୟ ଗ୍ରହଣ କରାଯାଇ ନାହିଁ। ସେ ସଦାପ୍ରଭୁଙ୍କୁ କ୍ରୋଧାନ୍ୱିତ ହଉଛନ୍ତି, ରାଗୁଛନ୍ତି, ତାଙ୍କର ଭାଇଙ୍କୁ ଈର୍ଷାନ୍ୱିତ ହେଉଅଛନ୍ତି। ଏବେ ଦେଖିପାରୁଛୁ ତାଙ୍କର ବିଶ୍ୱାସ କଣ? ଈଶ୍ୱର ଉପରେ ବିଶ୍ୱାସ ନାହିଁ, ନିଜ ଉପରେ ବିଶ୍ୱାସ ଅଟେ। ନିଜ ଉପରେ ବିଶ୍ୱାସ ଥିବା ଯୋଗୁଁ ସେ ଈଶ୍ୱରଙ୍କୁ କ୍ରୋଧାନ୍ୱିତ ହେଉଅଛନ୍ତି। ଆଉ କଣ କରୁଅଛନ୍ତି ଦେଖୁଛୁ, 9 ପଦ ପଢିବା ଶୀଘ୍ର, ଶେଷ ଧାଡ଼ି।
ଅନନ୍ତର ସଦାପ୍ରଭୁ କୟିନଙ୍କୁ ପଚାରିଲେ, ତୁମ ଭାଇ ହେବଲ କେଉଁଠାରେ? ସେ କହିଲେ, ମୁଁ ଜାଣେ ନାହିଁ। ମୁଁ କଣ ମୋ ଭାଇର ରକ୍ଷକ?
ପୁରା ଜବାବ ଦେଉଛନ୍ତି ଈଶ୍ୱରଙ୍କୁ। କୋଉ ପ୍ରକାର ଜବାବ ଦେଉଛନ୍ତି? 6 ପଦ।
ତହିଁରେ ସଦାପ୍ରଭୁ କୟିନଙ୍କୁ କହିଲେ, ତୁମ୍ଭେ କାହିଁକି କ୍ରୋଧ କରୁଅଛ?
ତୁମ୍ଭେ
ଆଉ କାହିଁକି ଅଧୋମୁଖ ହେଉଅଛ?
ଆଉ କାହିଁକି ଅଧୋମୁଖ ହେଉଅଛ?
ଅଧୋମୁଖ ହେଇଛନ୍ତି, କିନ୍ତୁ ମୁହଁ ଟେକିକି ଈଶ୍ୱରଙ୍କୁ ସେ ଜବାବ ଦେଉଛନ୍ତି। କେତେ ଉଦ୍ଧତ, କେତେ ଗର୍ବୀ, ଏସବୁ କୋଉଠୁ ଆସୁଅଛି? ବିଶ୍ୱାସ ବିହୀନ ଜୀବନ ବା ଈଶ୍ୱର ବିଶ୍ୱାସ ବିହୀନ ଜୀବନ ଏ ପ୍ରକାର ଅଟେ। ଆମେ ଯଦି ଈଶ୍ୱରଙ୍କୁ ବିଶ୍ୱାସ କରୁନାହୁଁ ତ ଆମେ ନିଜକୁ ହିଁ ବିଶ୍ୱାସ କରୁ, ଆଉ ତାହା ହିଁ ପାପ ଅଟେ, ତାହା ହିଁ ପାପ ଅଟେ। ଆଦି ପୁସ୍ତକ ଯେତେବେଳେ ଆମେ 3 ପର୍ବ 2 ପର୍ବର 17 ପଦରେ ପଢୁଅଛୁ, ପାପ କଣ ଅଟେ? ଈଶ୍ୱର କହିଲେ ଯେ ଏହି ବୃକ୍ଷର ଫଳ ଖାଇବ ନାହିଁ, ଯୋଉ ଦିନ ଖାଇବ ତୁମେ ନିତାନ୍ତ ମରିବ ବୋଲି। 3 ପର୍ବର 4 ପଦରେ ପ୍ରକାଶ କରୁଅଛି ସର୍ପ ଯେ ତୁମେ କଦାପି ମରିବ ନାହିଁ। 5 ପଦରେ କହୁଛନ୍ତି ଯେ ବରଂ ତୁମେ ଈଶ୍ୱରଙ୍କ ପରି ହେବ ବୋଲି କୁହାଯାଉଅଛି। 6 ପଦରେ ଆରମ୍ଭ ହଉଛି ସେଥିରେ ବୋଲି, କୋଉଥିରେ? ଯାହା ସେ ଶୁଣିଲେ ସେହି ଅନୁସାରେ ସେ ତାହା କଲେ। ତା ଅର୍ଥ କାହାର କଥା ମାନିଲେ? ବାବା କାହାର କଥା ମାନିଲେ?
ସାପର କଥା।
ସାପର କଥା କାହିଁକି ମାନିଲେ ଆଜ୍ଞା?
ଯେ ପରମେଶ୍ୱରଙ୍କ ପରି ହେଇଯିବି ବୋଲିକି।
ଓକେ, ସେଟା ହେଇଯିବି ବୋଲିକି ମାନିଲେ। ହେଲେ କାହିଁକି ତାଙ୍କର କଥା ମାନିଲେ? ଓକେ, ତାଙ୍କର କଥା ବିଶ୍ୱାସ କଲେ, ତାଙ୍କର କଥାକୁ ବିଶ୍ୱାସ କଲେ ବୋଲି ସେ ମାନିଲେ।
ମରିବୁ ନାହିଁ ବୋଲି।
ଯଦି ସର୍ପର କଥା ବିଶ୍ୱାସ କଲେ, ଈଶ୍ୱରଙ୍କର କଥା କଣ ହେଲା? ଅବିଶ୍ୱାସ କଲେ। ଈଶ୍ୱରଙ୍କର ବାକ୍ୟକୁ ଅବିଶ୍ୱାସ କରିବା ହିଁ ପାପ ଅଟେ। ଆମେ ସଦାବେଳେ ଆମ ମନରେ ଥାଏ କୁକର୍ମ କରିବା ପାପ ବୋଲି। କୁକର୍ମ ଆସୁଛି କୋଉଠୁ? ଆମମାନଙ୍କର ବିଶ୍ୱାସରୁ ଆସେ। ଯୋହନ ତାର 16 ପର୍ବ 8-9 ପଦରେ ଲେଖାଯାଏ, ପଢିବା ନାହିଁ। ଯୀଶୁ କହୁଅଛନ୍ତି ପବିତ୍ର ଆତ୍ମାଙ୍କର କାର୍ଯ୍ୟ ବିଷୟରେ। ପବିତ୍ର ଆତ୍ମା ଯେତେବେଳେ ଆସିବେ, ସେ ପାପ ବିଷୟରେ ଏବଂ ସେ ବିଚାର ବିଷୟରେ, ଧାର୍ମିକତା ବିଷୟରେ ପ୍ରମାଣ ଦେବେ ବୋଲିକି। ପାପ ବିଷୟରେ, କାରଣ ସେମାନେ ମତେ ବିଶ୍ୱାସ କରନ୍ତି ନାହିଁ ବୋଲିକି କୁହାଯାଉଅଛି। ପ୍ରିୟ ଭାଇ ଭଉଣୀ ମାନେ, ବିଶ୍ୱାସ ନ କରିବା ପାପ ଅଟେ। ଆମେ ପ୍ରାୟ ଏ ବିଷୟ ଭାବୁନାହୁଁ, ବିବେଚନା କରୁନାହୁଁ। ଯୋହନ 3 ପର୍ବ 18 ପଦ।
ଯେ ତାହାଙ୍କଠାରେ ବିଶ୍ୱାସ କରେ, ସେ ବିଚାରିତ ହୁଏ ନାହିଁ। ଯେ ବିଶ୍ୱାସ କରେ ନାହିଁ, ସେ ବିଚାରିତ ହୋଇ ସାରିଲାଣି, କାରଣ ସେ ଈଶ୍ୱରଙ୍କ ଅଦ୍ୱିତୀୟ ପୁତ୍ରଙ୍କ ନାମରେ ବିଶ୍ୱାସ କରିନାହିଁ।
ଓ ବିଶ୍ୱାସ ହଉଛି ଏକ ଗୁରୁତର ପାପ। ସେଇ ଅବିଶ୍ୱାସ ହିଁ ମନୁଷ୍ୟକୁ ଏହି ପ୍ରକାର ଭାବରେ ଅଧୋମୁଖ କରୁଅଛି। ଆମେ ଫେରିବା, ଯେତେବେଳେ ଏହି ପ୍ରକାର ରିଆକ୍ସନ କରୁଅଛନ୍ତି କୟିନ, ଈଶ୍ୱର କେମିତି ଆକ୍ଟ କରୁଅଛନ୍ତି, କେମିତି କରୁଅଛନ୍ତି? 5 ପଦରେ ପ୍ରକାଶ କରାଯାଉଅଛି ଯେ କୟିନ କ୍ରୋଧାନ୍ୱିତ ହେଲେ। 6 ପଦରେ ପ୍ରକାଶ କରୁଅଛି ଯେ ଈଶ୍ୱର ଯାଇକି ତାଙ୍କୁ ପରାମର୍ଶ ଦେଉଛନ୍ତି, ବୁଝାଉଛନ୍ତି ଯେ କାଉନସିଲିଂ ହିମ୍, ବାବୁରେ କାହିଁକି ଏମିତି ହେଉଛୁ? ସତ୍କର୍ମ କଲେ କି ତୋର ମୁଖ ଉର୍ଦ୍ଧ୍ୱମୁଖ ହେବ ନାହିଁ? ଚାନ୍ସ ଅଛି। ସତ୍କର୍ମ କୋଉଠୁ ଆସିବ? ବିଶ୍ୱାସରୁ ନା ଅବିଶ୍ୱାସରୁ? ସଦାପ୍ରଭୁ କଣ ଆମର ଉତ୍ତମ କର୍ମ ଦ୍ଵାରା ସନ୍ତୁଷ୍ଟ ହୁଅନ୍ତି ନା ବିଶ୍ୱାସ ଦ୍ଵାରା ସନ୍ତୁଷ୍ଟ ହୁଅନ୍ତି? ସତ୍କର୍ମ ନୁହେଁ। Good works without faith is absolutely rubbish before God. ବିଶ୍ୱାସ ବିହୀନ ଉତ୍ତମ କର୍ମ ଈଶ୍ୱରଙ୍କ ନିକଟରେ ଆବର୍ଜନା ସଦୃଶ ଅଟେ। ମନେ ରଖ, ମନେ ରଖ। ଏଫିସୀୟ ତାର 2 ପର୍ବ 8 ପଦରେ ଲେଖାଗଲା, ବିଶ୍ୱାସ ଦ୍ଵାରା ଅନୁଗ୍ରହରେ ପରିତ୍ରାଣ ପାଇଅଛ। 9 ପଦରେ ଲେଖାଗଲା, କେହି ଯେପରି ଦର୍ପ ନ କରୁ, ଭାବୁ ଯେ ମୁଁ ଉତ୍ତମ କର୍ମ କରିକି ମୁଁ ପରିତ୍ରାଣ ପାଇଛି ବୋଲି, ସେଟା ନ ଭାବୁ ବୋଲି ଲେଖାଗଲା। ତା ଅର୍ଥ ଅନୁଗ୍ରହରେ ବିଶ୍ୱାସ ଦ୍ଵାରା ଆମେ ପରିତ୍ରାଣ ପାଉ। କାହିଁକି ପରିତ୍ରାଣ ପାଉ? 10 ପଦରେ ଲେଖାଯାଉଛି, ସତ୍କର୍ମ କରିବା ନିମନ୍ତେ ଆମେ ପରିତ୍ରାଣ ପାଇଅଛୁ। ପ୍ରିୟ ଭାଇ ଭଉଣୀ ମାନେ, ସତ୍କର୍ମ କରିକି ପରିତ୍ରାଣ ନୁହେଁ, ପରିତ୍ରାଣ ପାଇଛୁ ବୋଲି ସତ୍କର୍ମ ଅଟେ। ଆଉ ପରିତ୍ରାଣ ବିଶ୍ୱାସ ଦ୍ଵାରା, କର୍ମ ଦ୍ଵାରା ନୁହେଁ। ଏବେ ସେଥିପାଇଁ ଈଶ୍ୱର କୟିନକୁ ସେ କାଉନସିଲ କରି କହୁଛନ୍ତି ଯେ ତୁମେ ସତ୍କର୍ମ କଲେ କି ଉର୍ଦ୍ଧ୍ୱମୁଖ ହେବ ନାହିଁ। ସତ୍କର୍ମ ଆସିବ କୋଉଠୁ? ବିଶ୍ୱାସ ଦ୍ଵାରା। ବିଶ୍ୱାସ କଲେ ହିଁ ସେ ସତ୍କର୍ମ କରିବ, ନହେଲେ କରିବ ନାହିଁ। ଆଉ ଯଦି ବିଶ୍ୱାସ ସେ କରୁଅଛି, ତାହେଲେ ଜୀବନର ମୂଲ୍ୟ ସେ ଜାଣିପାରିବ, ତା ଭାଇକୁ ସେ ଆଉ ମର୍ଡର କରିବ ନାହିଁ। ଏବେ ସଦାପ୍ରଭୁ କଣ କହୁଛନ୍ତି? ଏଇଠି କାଉନସିଲିଂ କଲେ, ତାଙ୍କୁ ପରାମର୍ଶ ଦେଲେ, ବୁଝେଇଲେ, ତଥାପି ସେ ବୁଝିଲେ ନାହିଁ। ତା ଭାଇ ସଙ୍ଗରେ କଥାବାର୍ତ୍ତା କଲେ, ତାହାକୁ ଆକ୍ରମଣ କରିକି ସେ ବଧ କଲେ। ତାପରେ ସଦାପ୍ରଭୁ କଣ କହୁଛନ୍ତି? ଯାଇକି କୟିନକୁ ପୁଣି ଥରେ କାଉନସିଲିଂ କରୁଛନ୍ତି। କୟିନକୁ ପଚାରିଲେ, ତୋ ଭାଇ କାହିଁ ବୋଲିକି। କୟିନ ପୁଣି ଜବାବ ଏ ପ୍ରକାର ଦେଉଛି। ସଦାପ୍ରଭୁ ତାପରେ କଣ କଲେ? ସଦାପ୍ରଭୁ କହିଲେ ଯେ ଏ ନିମନ୍ତେ ବୋଲି କହୁଛନ୍ତି। ଏ ନିମନ୍ତେ, 11 ପଦ, ଏ ନିମନ୍ତେ ଭୂମି ଶାପଗ୍ରସ୍ତ ହେଲା। ସେ ଫ୍ରୁଟଫୁଲ ହେବାରୁ ସେ ନିରତ ହେଉଅଛି। ତାର ଫ୍ରୁଟଫୁଲନେସ ଟା କମୁଛି, ତାର ଫଳବନ୍ତୀ କାପାସିଟି, ମାଟିର କାପାସିଟି କମି ଗଲା। ଆଦମ ଯେତେବେଳେ ପାପ କଲେ, ଈଶ୍ୱର ଆଦମକୁ ଦଣ୍ଡ ଦେଲେ ନାହିଁ, ସେ ଭୂମିକୁ ଶାପଗ୍ରସ୍ତ କଲେ। କୟିନ ଯେତେବେଳେ ଈଶ୍ୱରଙ୍କ ବିରୁଦ୍ଧରେ ପାପ କଲା, କୟିନକୁ ସେ ଦଣ୍ଡ ଦେଲେ ନାହିଁ, ସେ ଭୂମିକୁ ଆହୁରି ଅଧିକ ଶାପଗ୍ରସ୍ତ ହେଲେ। କୋଉ ପ୍ରକାର ଈଶ୍ୱରଙ୍କୁ ଆମେ ବିଶ୍ୱାସ କରୁଛୁ, ଆମେ ଜାଣିଛୁ କୋଉ ଈଶ୍ୱର ଆମକୁ ପରିତ୍ରାଣ ଦେଇଛନ୍ତି, ଆମେ ଜାଣିବା ଅତ୍ୟନ୍ତ ଜରୁରୀ ଅଟେ। ଏତେ କମ୍ପାସନେଟ, ଏତେ ପ୍ରେମୀ ପରମେଶ୍ୱର ଆଉ କୋଉଠି ଆମେ ପାଇପାରିବା ନାହିଁ। 12 ପଦରେ ଲେଖାଗଲା ଯେ ସେ ପଳାତକ ହେଇକି ରହିବ, ପଳାତକ ହେଇକି ରହିବ। ଈଶ୍ୱର ଦଣ୍ଡ ଦେଲେ ନାହିଁ ତାକୁ। ସେ ଏଇ ପ୍ରକାର ଗୋଟେ ଜୀବନ ଆଣିଲେ, ଜୀବନରେ ଆଣିଲେ ଯେ ସେ ଭିନ୍ନ ଦେଶକୁ ଯାଇକି ରହିଲେ। ଆଉ ସଦାପ୍ରଭୁଙ୍କର ଆଦି ପୁସ୍ତକ 1 ପର୍ବ 28 ପଦ ଅନୁସାରେ ତାଙ୍କୁ ଆଶୀର୍ବାଦ କଲେ, ବହୁବଂଶ କଲେ, ପ୍ରଜାବନ୍ତ କଲେ ଏବଂ ପୃଥିବୀକୁ ପୂର୍ଣ୍ଣ କରିବା ପାଇଁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ତାଙ୍କୁ ନେଇଗଲେ ଆଉ ସେଠାରେ ତାଙ୍କର ଇଚ୍ଛା ସାଧନ କଲେ। ପ୍ରିୟ ଭାଇ ଭଉଣୀମାନେ, ଆମେ ଈଶ୍ୱରଙ୍କୁ ଯୋଉ ବିଶ୍ୱାସ କରୁଅଛୁ, ଈଶ୍ୱରଙ୍କର ମହତ ଉଦ୍ଦେଶ୍ୟ ନିମନ୍ତେ ଆମର ବିଶ୍ୱାସ ଅଟେ। ଆଉ ସେହି ଉଦ୍ଦେଶ୍ୟ ହେଲା ଆମମାନେ ଈଶ୍ୱରଙ୍କର ଫଳବନ୍ତ, ମାନେ ଫ୍ରୁଟଫୁଲ ଖ୍ରୀଷ୍ଟିଆନ ଲାଇଫ ବଞ୍ଚିବା ବୋଲି ପ୍ରଭୁ ଆମମାନଙ୍କୁ ପରିତ୍ରାଣ ଦେଇ ଅଛନ୍ତି। ପରିତ୍ରାଣ ଯଦି ଆମେ ଏ ଯାଏ ପାଇନାହୁଁ, ତଥାପି ଈଶ୍ୱରଙ୍କର ପରାମର୍ଶ ଆମ ପାଇଁ ଅଛି ତାଙ୍କୁ ବିଶ୍ୱାସ କରିବା ନିମନ୍ତେ। ଯଦି ପରିତ୍ରାଣ ପାଇଅଛୁ, ତେବେ ଆମର ବିଶ୍ୱାସ ଆମମାନଙ୍କର ସମସ୍ତ ଚିନ୍ତା ଭାବନା ଏବଂ କାର୍ଯ୍ୟକୁ, ପ୍ରଫେସନକୁ, ସବୁ ଜିନିଷକୁ, ଆମ ରିଲେସନ୍ସକୁ, ଆମମାନଙ୍କର ଫ୍ୟାମିଲି ଲାଇଫକୁ, ଆମମାନଙ୍କର ଏଜୁକେସନକୁ, ସବୁ ଜିନିଷକୁ ତାହା ନିୟନ୍ତ୍ରଣ କରିବା ଜରୁରୀ ଅଟେ।
ପ୍ରଭୁ ଆମମାନଙ୍କୁ ଅନୁଗ୍ରହ ଦେଇ ଏଇ ବର୍ଷ ଦେଇଅଛନ୍ତି, ଏହି ବିଶ୍ୱାସର ଜୀବନ ବଞ୍ଚି ତାଙ୍କର ସନ୍ତୋଷ ପାତ୍ର ହେବା ନିମନ୍ତେ, ସନ୍ତୋଷ ପାତ୍ର ହେବା ନିମନ୍ତେ। ଆସୁ ଆମମାନଙ୍କର ବିଶ୍ୱାସ ଦ୍ଵାରା ଈଶ୍ୱରଙ୍କୁ ସନ୍ତୁଷ୍ଟ କରୁ, ଆମମାନଙ୍କର ବିଶ୍ୱାସ ଦ୍ଵାରା ଆମମାନେ ଜୀବନ ଯାପନ କରୁ ଏବଂ ଆମମାନଙ୍କର ବିଶ୍ୱାସ ଦ୍ଵାରା ଅନ୍ୟମାନଙ୍କର ପରିତ୍ରାଣର କାରଣ ହିଁ ସୁସମାଚାରୀୟ ଜୀବନ ବଞ୍ଚୁ। ପ୍ରଭୁ ଆମ ସମସ୍ତଙ୍କୁ ଅନୁଗ୍ରହ କରନ୍ତୁ। ପ୍ରଭୁଙ୍କର ଗୌରବ। ଧନ୍ୟବାଦ।
Thank you, Isaac.